ନରସିଂହପୁର ବ୍ଲକ କାନପୁର ପଞ୍ଚାୟତର ହରିହର ସାହୁ ଶିକ୍ଷା ନିକେତନଠାରେ ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଶ୍ରୀ ସୂର୍ଯ୍ୟମଣି ଜେନା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରକାରୀ ବଂଶୀଧର ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ଗାଣ, ହରିପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀ ବିଜୟ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଙ୍ଗୀତା ପ୍ରଧାନ ଯୋଗଦାନ କରିଥିଲେ। ବିଜ୍ଞାନ ପ୍ରଦର୍ଶନୀ ପାଖାପାଖି 2 ବର୍ଷ କରୋନା କଟକଣାରେ ବନ୍ଦ ରହିଥିବା ବେଳେ ଆଜି ଏହାର ଅନ୍ତ ଘଟିଛି।
ମୋ ନାଁ ସ୍ମୃତି ସନ୍ଧ୍ୟା ମହାପାତ୍ର। ମୁଁ ହେଉଛି ଏଇ ହରିହର ସାହୁ ଶିକ୍ଷା ନିକେତନ କାନପୁରର ଇନଚାର୍ଜ ଅଛି। ଆମର ବିଜ୍ଞାନ ମେଳା ଏଇ କାନପୁର ହରିହର ସାହୁ ଶିକ୍ଷା ନିକେତନରେ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ବିଗତ 2 ବର୍ଷ ହେଲା କରୋନା ଲାଗି ସବୁ ବନ୍ଦ ଥିଲା, ତେଣୁ ଏଇ ବର୍ଷ ପିଲାମାନଙ୍କୁ ଆମେ ଉତ୍ସାହ କରିକି ଏଇ ବିଜ୍ଞାନ ମେଳାଟିକୁ ଅନୁଷ୍ଠିତ କରିଛୁ ଏବଂ ଛୋଟ ପିଲା ହିସାବରେ ଆମେ କ୍ଲାସ୍ 1କୁ ଏଇ ବର୍ଷ ମିଶେଇଛୁ ଏଇଥିରେ, ଯାହାଫଳରେ କି ସେମାନଙ୍କର ଗୋଟେ କନଫିଡେନ୍ସ ଆସିବ, ଆଗକୁ ସେମାନେ କ'ଣ କରିବେ, ସେମାନଙ୍କର ଭୌତିକ ବିକାଶ ଘଟିବ। ତେଣୁ ଆମେ ସେମାନଙ୍କୁ ଏଇ ବର୍ଷ ପାର୍ଟିସିପେଟ୍ କରିବାର ସୁଯୋଗ ଦେଇଛୁ। ଆଉ ସବୁଠୁ ଖୁସିର କଥା ହେଉଛି, ଏଇ ବର୍ଷ ଆମର 70 ପାଖାପାଖି ପ୍ରୋଜେକ୍ଟ ଏଇଥିରେ ସାମିଲ ହେଇଛି ଆଉ ବହୁତ ସୁନ୍ଦର ଭାବରେ ପିଲାମାନେ ବି ପ୍ରୋଜେକ୍ଟକୁ ଉପସ୍ଥାପନା କରିଛନ୍ତି। ଆଉ ଆମର ଋଷିପଡ଼ା ଆଉ ହରିପୁରରୁ ଆମେ ସାର୍ମାନଙ୍କୁ ଡକେଇଥିଲୁ, ଯେଉଁମାନେ କି ନିରୀକ୍ଷକ ହିସାବରେ ଆସିଥିଲେ। ଆଉ ବହୁତ ସୁନ୍ଦର ଭାବରେ ଆମର ସମ୍ପାଦକ ସାର୍ ଏବଂ ମୋର 17 18 ସହଯୋଗୀଙ୍କ ଟିଚର ମାନେ ଯେଉଁ ଅଛନ୍ତି, ସେମାନଙ୍କ ସହଯୋଗରେ ଏଇ ଅନୁଷ୍ଠାନ କାମଟି ଆଜି ବହୁତ ଶୃଙ୍ଖଳାର ସହିତ କରାଯାଇଛି। ଆଶା କରୁଛି ଯେ ଆଜିର ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମଟି ହେଇଛି ଏବଂ ଯେଉଁଭଳି ଭାବରେ ଶିକ୍ଷା ପିଲାମାନେ ପାଇଛନ୍ତି, ଆଗାମୀ ଦିନରେ ଏଇସବୁ ଜିନିଷକୁ ସେମାନେ ତାଙ୍କ ଭବିଷ୍ୟତରେ, ତାଙ୍କ ଜୀବନରେ ୟୁଟିଲାଇଜ୍ କରିକି ଆଗକୁ ବଢ଼ିବାକୁ ସାହାଯ୍ୟ କରିବ ଏଇ ଜିନିଷ ତାଙ୍କୁ।
ଏହି ପ୍ରଦର୍ଶନୀରେ ପାଖାପାଖି 70ରୁ ଅଧିକ ପିଲା ଭାଗ ନେଇଥିବା ବେଳେ ପିଲାମାନେ ଭାରି ଆକୃଷ୍ଟ ପ୍ରୋଜେକ୍ଟ ତିଆରି କରିବା ସହିତ ବହୁ ସୁନ୍ଦର ଉପସ୍ଥାପନା ମଧ୍ୟ କରିଥିଲେ। ଏହି ଅବସରରେ କାନପୁର ଅଞ୍ଚଳର ବହୁ ଲୋକେ ଆସି ବିଜ୍ଞାନ ପ୍ରଦର୍ଶନୀକୁ ଦର୍ଶନ କରିଥିଲେ।
ସାର୍, ମୁଁ ହରିହର ସାହୁ ଶିକ୍ଷା ନିକେତନରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀ ଛାତ୍ର। ମୋ ନାଁ ହେଉଛି ଅମିତେନ୍ଦ୍ର ବେହେରା। ଆଜି କରିଛି ଯେ କୃଷକଙ୍କ ପାଇଁ ଜୀବନ ରକ୍ଷକ ବାଡ଼ି, life saving stick for farmers। Sir, ଏଇ ବାଡ଼ିରେ ଏକ ଆମେ ଦେଖିଛୁ ଯେ ମାନେ କୃଷକମାନେ ସର୍ପାଘାତର ଶିକାର ହେଇଥାନ୍ତି। ତେଣୁ ଆମେ ପଢ଼ିଛେ ସାପମାନେ ମାନେ କମ୍ପନକୁ ଭୟ କରିଥାନ୍ତି। ତେଣୁ ବାଡ଼ିରେ ଏକ ମୁଁ ଭାଇବ୍ରେଟର ଲଗା ହେଇଛି, ତେଣୁ ଯାହାଦ୍ୱାରା କି ଏହାକୁ ତଳେ ଚାପିବା ଦ୍ୱାରା କମ୍ପନ ସୃଷ୍ଟି କରିଥାଏ, ଯାହାଦ୍ୱାରା କି ସାପ ତାକୁ ଡରିକରି ପଳାଇଥାଏ। ସାର୍, ରାତିରେ ଯେପରି ଅସୁବିଧା ନ ହବ, ଏ ବାଡ଼ିରେ ମଧ୍ୟ ଏକ ଲାଇଟ୍ର ମଧ୍ୟ ସୁବିଧା ଅଛି। ରାତିରେ ଶସ୍ୟ କାଟି ଯାଇଥାଏ। ତେଣୁ ସାର୍, ଆଉ ଗୋଟେ ବି ମାନେ ଆଜିକାଲି ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତେଣୁ ନିର୍ଦ୍ଦିଷ୍ଟ ସମୟରେ ଔଷଧ ସେବନ କରିବା ଆବଶ୍ୟକ। ତେଣୁ ଆମର ଏକ ସ୍ଲଟ୍ ବି ଅଛି, ଯେଉଁଥିରେ ଆମେ ଔଷଧ ମାନ ନେଇପାରିବା। ସାର୍, ମୁଁ ଦେଖିଲି ଯେ ଗାଁର କିଛି ଫାର୍ମର୍ସ ମାନେ ସର୍ପାଘାତର ଶିକାର ଅଛନ୍ତି, କିନ୍ତୁ ସର୍ପାଘାତ ମାଧ୍ୟମରେ ପାଖରେ ଆମ ମଫସଲରେ ପାଖରେ ଡାକ୍ତରଖାନା ନଥିବାରୁ ଦୂର ବାଟକୁ ଯିବାକୁ ପଡୁଛି, ଯାହାଦ୍ୱାରା ବ୍ୟୟ ସାପେକ୍ଷ ହେଉଛି। ତେଣୁ ବେଳେବେଳେ ଜୀବନ ବି ଯାଉଛି। ତେଣୁ ଆମେ କିପରି ଆମ କୃଷକ ହେଉଛି ଆମ ଅନ୍ନଦାତା, ତେଣୁ ତାକୁ କିପରି ଆମେ ସୁରକ୍ଷା କରିବା, ତେଣୁ ସେଇଥିପାଇଁ ମୁଁ ଏ ପ୍ରୋଜେକ୍ଟଟା କୃଷକଙ୍କ ପାଇଁ ବନେଇଥିଲି।
ଦୁର୍ଘଟଣା ପାଇଁ ସତର୍କ ଘଣ୍ଟି। ଯେତେବେଳେ 40 କିଲୋମିଟରରୁ ଅଧିକ ପଳାଇବ, ସେତେବେଳେ ସତର୍କ ଘଣ୍ଟିଟା ବାଜି ଉଠିବ, ଯାହାଫଳରେ ସବୁ ଯାନବାହନ, ଯେତେବେଳେ ଯାନବାହନରେ ଲାଗିଥିବ, ସେଥିରେ ବସିଥିବା ଯାତ୍ରୀମାନେ ଅତିଷ୍ଠ ହୋଇ ଏହି ଶବ୍ଦକୁ ବନ୍ଦ କରିବା ପାଇଁ କହିବେ। ମୁଁ ଯେତେବେଳେ ବାପାଙ୍କ ସାଙ୍ଗରେ ଗାଡ଼ିରେ ଯେତେବେଳେ ଯୁଆଡ଼େ ଯିବା ଆସିବା କରେ ବା ସ୍କୁଲରେ ସାଇକେଲକୁ ଆସିଲା ବେଳେ ସବୁବେଳେ ଦେଖିଛି ବହୁ ଲୋକମାନେ ମାନେ ଗାଡ଼ିକୁ ବହୁତ ସ୍ପିଡ଼ରେ ଚଲାଉଛନ୍ତି। ସେଇଥିପାଇଁ ମୁଁ କହିଲି ଆମ ବିଦ୍ୟାଳୟରେ ଏକ ବିଜ୍ଞାନ ମେଳା ହେବ। ଆଉ ବାପାଙ୍କୁ କହିଲି ଯେ ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ହେବ, ଆଉ ଗୋଟେ ପ୍ରୋଜେକ୍ଟ ଏମିତି କରାଯିବ, ଯେମିତି ସରକାରଙ୍କୁ କହିଲି ଯେ ଏଇଟା ଗାଡ଼ିଟା ଟିକେ ସ୍ଲୋରେ ଚାଲିବ ଆଉ ବେଶୀ ପ୍ରାୟ ଦୁର୍ଘଟଣା ହେବ ନାହିଁ।
ଏହି ଅବସରରେ ପିଲାମାନଙ୍କୁ ବିଜ୍ଞାନ ମେଳାରେ ଶିଖୁଥିବା କେମିତି ତାଙ୍କ ଜୀବନରେ ସାହାଯ୍ୟ କରିବ, ତା ଉପରେ ବେଶୀ ଧ୍ୟାନ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ନରସିଂହପୁର ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।